Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆମେ ଯାଇଥିଲୁ ଶନି ମନ୍ଦିର, ଆଉ ସେଟା ଟିକେ ଗାଁ ଭିତରେ ଅଛି। ତାପରେ ଏଠି ଫାଷ୍ଟ ପଡ଼୍ସି ଶିବ ମନ୍ଦିର, ତାପରେ ପଡ଼୍ସି ଶନି ମନ୍ଦିର। ଆଉ ଶନି ମନ୍ଦିରଟା ଟିକେ ଗାଁ ଭିତରେ ଅଛି ବୋଲେ ଫାଷ୍ଟ ଆମେ ସେ ମନ୍ଦିର ପଲେଇ ଯାଇଥିଲୁ, ଶନି ମନ୍ଦିର। ହେନୁ ତାପରେ ଦର୍ଶନ ଫର୍ଶନ କରିକିନା ଆସିଲୁ। ତାପରେ ଆମେ ଆସିଲୁ ଏଇଟା ଚରଦାର ଶିବ ମନ୍ଦିର। ଆଉ ଟାଇମ୍ ହେଇଯାଇଥିଲାନ, 1 ବଜି ଯାଇଥିଲାନ, 1 ପାଖାପାଖି ହେଇଯାଇଥିଲାନ। ଆଉ ହେତେବେଲେ ଭଗବାନଙ୍କୁ ଭୋଗ ଲଗାଯାଉଥିଲା ବେଲେ ଭିତରକେ ଢୁକି ନାଇଥିଲା। ଆମେ ଟିକେ ପଛେ ଯାଇଥିଲୁ ଭିତରକେ। ଆଉ ସେନୁ CCTV camera ଲାଗିଥିଲା ବେଲେ ଭିଡ଼ିଓ କରବାର୍କେ ଡର ଲାଗୁଥିଲା। ହେଥିଲାଗି ମୁଇଁ ମନ୍ଦିର ଭିତରକେ ବୋଲେ ସାଇଡ଼୍ ସାଇଡ଼୍ ଖାଲି ଭିଡ଼ିଓ କରିଛେ, ଭିତରକେ ନାଇଁ କରି। ଆପଣଙ୍କୁ ସାଇଡ଼୍ ସାଇଡ଼୍ ଯେନ୍ ଭିଡ଼ିଓ କରିଛେ, ଆପଣଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ତାପରେ ଏକେ ଦେଖୁନ୍, ମନ୍ଦିରକେ ଏଣ୍ଟ୍ରି କଲୁ। ଏନୁ ଦୁଇ ତିନିଟା ମନ୍ଦିର ଥିଲା। ତାପରେ ଯାଇକି ଇ ମନ୍ଦିର ଇନୁ ଗୋଟେ ଚନ୍ଦନର ଗୋଟେ ଶିଳ୍ପା ଗୋଟେ ଥିଲା ବଡ଼ଟେ, ସେଟା ଆଗକାଳନୁ ଏଇଟା ରହିଛେ ବୋଲି କହୁଥିଲେ, ମୋର୍ ମା କହୁଥିଲା। ତାପରେ ଯାଇକି ଦେଖୁନ୍, ସିଢ଼ି ଅଛି। ଏଇ ସିଢ଼ି ବାଟୁ ଯାଇକିନା ବନ୍ଧ ଗୋଟେ, ବହୁତ ବଡ଼ ବନ୍ଧ। ମୁଇଁ ଯେତେବେଲେ ବନ୍ଧକେ ଯାଇଥିଲି ଦେଖବାର୍ ଲାଗି ବୁଲି, ଆଉ ସେ ସାଇଡ଼୍ରେ ଗୋଟେ କି ଦୁଇଟା ଖାଲି ଘର ଥିଲା, ବହୁତ ବଡ଼ଟେ ବନ୍ଧ ଥିଲା, ଚାରିଆଡ଼େ ଗଛ ପତର ଥିଲା। ବୋଇଲେ ମୁଇଁ ଯେତେବେଲେ ଗଲି, ବର୍ଷା ହେଇଗଲା, ବର୍ଷା ହେଇଗଲା ଟିକେ ଟିକେ। ବୋଇଲେ ମୁଇଁ ହେଥିଲାଗି ରିଟର୍ନ ପଲେଇ ଆସିଥିଲି। ଆଉ ଜଷ୍ଟ ଟିକେ ଭିଡ଼ିଓ କରିଦେଇଛେ। ବହୁତ ବଡ଼ଟେ ବନ୍ଧ ଏ, ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍। ଫାଷ୍ଟ ସିଢ଼ି ଅଛି, ଟିକେ ଭିତରକେ ଯିବାକୁ ପଡ଼୍ସି। ଆଉ ବନ୍ଦ ଅଛି। ତାପରେ ସେନୁ ଯେତେବେଲେ ଭଗବାନଙ୍କୁ ଜଲସି କରାଯାଏସି, ଶିବ ଭଗବାନକେ, ଇନୁ ହିଁ ପାନି ନିଆଯାଏସି। ଆଉ ପୂଜାପୂଜିରେ ବି ଇନୁ ହିଁ ପାନି ନେଇକିନା ପୂଜାପୂଜି କରାଯାଏସି। ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ବଡ଼ଟେ ବନ୍ଦ ଅଛି। ସମସ୍ତେ ଯାଉଥିଲେ ଆଉ ମୁଇଁ ଠିକ୍ ଯାଇଛେଁ ଆଉ ଏ ବର୍ଷା ଷ୍ଟାର୍ଟ ହେଇଗଲା ବେଲେ ମୁଇଁ ବି ଆଉ ନାଇଁ ଗଲି। ଜଷ୍ଟ ଟିକେ ଭିଡ଼ିଓ କଲି ଆଉ ବସ୍ ପଲେଇ ଆସିଲି। ଫେର୍ ଘରକେ ଯିବାର ଥିଲା, ଫେର୍ ବର୍ଷାରେ ଭିଜି ଗଲେ ପ୍ରୋବ୍ଲେମ୍ ହେବା ବୋଲିକିନା ହେଥିର୍ଲାଗି। ବର୍ଷାର ଠିକାନା ନାଇଁ, କେତେବେଲେ କମ୍ ବି ହେସି, କେତେବେଲେ ବେଶୀ ବି ହେସି। ବେଲେ ହେଥିର୍ଲାଗି ମୁଇଁ ଫେର୍ ରିଟର୍ନ ପଲେଇ ଆସିଥିଲି। ଦେଖୁନ୍, ଚାରିଆଡ଼େ ଖାଲି ଗଛ ପତର ଅଛି, ଜଙ୍ଗଲ ଲେଖେନ୍ ଅଛି। ଆଉ ମନ୍ଦିର ବହୁତ ଭିଡ଼ ଥିଲା। କିଏ କିଏ ଜଲସି କରବାର୍ ଲାଗି ଆସିଥିଲେ, କିଏ କିଏ ପୂଜା ପୂଜି, ରୁଦ୍ରାଭିଷେକ ଜଲସି ନାଇଁ ଥିସି ଯେନ୍, ବେଲେ ହେଥିର୍ଲାଗି ମନ୍ଦିର ଭିଡ଼ ଥିଲା। ବେଲେ ଆମେ ହେଥିର୍ଲାଗି, ଆଉ ଭଗବାନଙ୍କୁ ଭୋଗ ଲଗା ଯାଉଥିଲା ହେ ଟାଇମ୍ରେ, ବେଲେ ହେଥିର୍ଲାଗି ପଛେ ଏଣ୍ଟ୍ରି କର, ପଛେ ଭିତରକେ ଢୁକିକିନା ଦର୍ଶନ କରବାର୍ ଲାଗି ଗଲୁ ଆମେ ସମସ୍ତେ। ଏଟା କପିଳେଶ୍ୱର ମନ୍ଦିର। ଏଇ ଯେନ୍ ଶିଳ୍ପା କହୁଥିଲି, ହେଟା ଏ ଶିଳ୍ପା ମନ୍ଦିର ପାଖେ ହିଁ ଅଛି। ଏଇଟା ତଲକେ ଯିବା ରାସ୍ତା ହେ, ଯେନ୍ କହୁଥିଲି ଆପଣମାନଙ୍କୁ। ତାପରେ ଆମେ ପଲେଇ ଆସିଲୁ ଦର୍ଶନ ଫର୍ଶନ କରିକିନା। ଆଉ ମୁଇଁ ଆପଣମାନେ ଯଦି ନୂଆ ଅଛନ୍ ମୋର୍ ବ୍ଲଗ୍ରେ ବୋଲେ ମୁଇଁ ଚରଦାର ଶନି ମନ୍ଦିର ବି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖି ପକାବେ। ତାପରେ ଇନୁ ବହୁତ ବଡ଼ ଯାତ୍ରା ହେସି ବୋଲି କହୁଥିଲେ। ତାପରେ ଏକିରେ ଆମେ ରିଟର୍ନ ପଲେଇ ଆସିଥିଲୁ ନ, ପାଖାପାଖି 2 ପାଖାପାଖି ହେଇଯାଇଥିଲାନ ଆଉ ଲେଟ୍ ହେଇଯାଇଥିଲାନ। ବେଲେ ନହେଲେ ଆମେ ମେଟାକାନି ବି ଯାଇଥିତୁ ବୋଲିକିନା ପ୍ଲାନ୍ ଥିଲା, ବେଲେ ନାଇଁ ଗଲୁ। ସକାଳୁ ତ ଆମେ ବାହାରି ପଡ଼ିଥିଲୁ 8:15, 8:30ରେ। ଆଉ ଦୁକାନ ଅଛି, ମୋର୍ ମାମୁଁ ଘର ଦୁକାନ ଅଛି। ବୋଲେ ପୂଜାର ଦିନ ଥିଲା, ପୁନି ମାନକେ ଗାଁ ମାନକେ ପୂଜା ଆସି ବୋଲେ ହେଥିଲାଗି ନଡ଼ିଆ ଏଟା ନେଲେ। ତାପରେ ଯାଇକି ମୋର୍ ମାଉସୀ ଏଟା ଗୋଟେ ପର୍ସ ଗୋଟେ ଘିନି ଦେଇଥିଲା, ବୋଲେ ସେ ମୋର୍ ମାମୁଁ ଅଛି କହୁଥିଲା କି ପର୍ସ ଘିନି ଦେଇଛନ୍ ବୋଲିକିନା। ସେ ଯେତେବେଲେ ଗାଡ଼ିରେ ବସିଲା, ମୋର୍ ମାଆର ପର୍ସ, ମୋର୍ ମାଉସୀର ପର୍ସ ଘାଏ ଘାଏ ଧରୁଥିଲା, ବେଲେ ସେନୁ ମୋର୍ ମାଉସୀ ଗୋଟେ ପର୍ସଟେ ଘିନିଦେଲା। ତାପରେ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁ ଆଉ ସୋନପୁର ବ୍ରିଜ୍ ତକ୍ ଆମେ ଏଇଟା ପହଞ୍ଚି ଗଲୁ। ମୁଇଁ ମଝିରେ ଆଉ ଭିଡ଼ିଓ ନାଇଁ କରି। ଦେଖୁନ୍, ଏ ସୋନପୁର ବ୍ରିଜ୍ରେ ଏଇଟା ସୋନପୁର ଯିବା ରାସ୍ତା, ବିନକା ବି ଯିବା ରାସ୍ତା ଏ। ଆଉ ଇନୁ ଦେଖୁନ୍ କେତେ ପାନି ଅଛି। ଆମର୍ ସମ୍ବଲପୁରରେ ଯେ ନଦୀରେ, ମହାନଦୀରେ ବିଲକୁଲ ପାନି ଟିକେ ନାଇଁ ଥାଏ। ଇନୁ ଯେ ପୁରା କେନ୍ସିନୁ ଖାଲି ନାଇଁ, ପୁରା ପାନି ପୁରା ଭରି ଭରିକିନା ଅଛି। ଆମ ଆଡ଼େ ଯେ ପାନି ଟିକେ ବି ନାଇଁନ। ତାପରେ ଭୋକ୍ କଲା ଆଉ କିଛି କିଛି ଘିନବାର୍ ଥିଲା। ଇନୁ ଗୋଟେ ଦୁକାନଟେ ଥିଲା, ମିଠା ମୁଠି, ମିକ୍ସଚର୍, ତାପରେ ଏକରେ ଗାଁଠିଆ, କାଜୁ ବାଲା ବିସ୍କିଟ୍ ଯେନ୍ ଆଏସି, ସବୁ ପ୍ରକାର ସବୁ କିଛି ଏଇଟା ମାନେ ବନଉଥିଲେ ବୋଲେ ଦୁକାନ ଥିଲା ବେଲେ।
ଗାଇସ୍, ଆଉ ଆମେ ଯାଇଥିଲୁ ବାହାରକେ, ମନ୍ଦିର ଯାଇଥିଲୁ, ଗୋଟେ ଶନି ମନ୍ଦିର ଆଉ ଗୋଟେ ଶିବ ମନ୍ଦିର କପିଳେଶ୍ୱର। ଆଉ ବିନକାର ଆଗଡ଼ା ଅଛି ସେଟା ବୁଲିକି ବୁଲିକିନା ଆସିଲୁ। ତାପରେ ଘରେ ଆସିଲୁ, ଖାନା ପିନା କଲୁ। ଆଉ ଖାନା ପିନା କରିସାରିଲି, ଜଷ୍ଟ ଏଇଟା ଟିକେ ବୁଲୁଛେ। ମୁଇଁ ଆସୁନ୍ ସାର୍କେ ଆଉ ଭିଡ଼ିଓ କରି ନାହିଁ, କିଛି ନାହିଁ।
ଆଉ ଦେଖୁନ୍, ଘର ସାଇଡ୍ ସାଇଡ୍ରେ କିନି ବହୁତ ଗଛ ପତର ଲଗା ହେଇଛେ। ଆଉ ଏଟା ଟଗର ଗଛ, ଗୋଲାପ ଫୁଲ, ରୋଜ୍ର, ତୁଳସୀ ଗଛ୍, ତାପରେ କି ଅଁଲା ଗଛ୍, ଗେଣ୍ଡୁ, ମଲ୍ଲି ଫୁଲ୍ର ଗଛଟେ ଥିଲା, ଟେବଲ୍ର ଗୋଟେ ଗଛଟେ ଶୋ ଆଇସି, ଶୋ ଖାଲି ଥିସି ହେ ଗଛ୍ ବହୁତ୍ ଏନ୍ତା ଲଗା ହେଇଥିଲା ଗଛ୍ ମାନେ।
ଆପଣମାନଙ୍କୁ ମୁଇଁ ବାରିଆଡ଼େ ଦେଖାଉଛି। ଏଇଟା ହଉଛି ଆମର ବାରିଆଡ଼େ।
ଏଇଟା ବାରିଆଡ଼େ ମୁଇଁ ସବୁଆଡ଼େ ବୁଲେଇଥିତି କିଏ ଥିଲେ, ଲେକିନ୍ ଡର୍ ଲାଗୁଥିଲା, ସାପ୍ କଟିଆ କେତେ କାଣା କାଣା କିଛି ଠିକାନା ନାଇଁନ କେତେବେଲେ, ଆଉ ନହେଲେ ବହୁତ ବଡ଼ଟେ ଅଛେ।
ଶାଗ ମାନେ ଲଗା ହେଇଛେ।
ଆଉ ମୋର୍ ଦୁଇ ମାଇଁ ତ ପଲେଇ ଆସିଲେ, ଗୁଟେ ମାଇଁ ଖାଲି ନାଇଁ ଆସିଥାଇ।
ସିଆଡ଼କେ ମୁଇଁ ନାଇଁ ଯାଉଁ, କାଣା କାଣା ଅଛି ଯେ ଠିକାନା।
ଆଉ ପୁଷ୍ ମାସରେ ପୁଷ୍ପନି ଯେନ୍ ବନା ହେସି, ଯଦି ଯିମି ବେଲେ ପୁଷ୍ ମାସେ ଆପଣମାନଙ୍କୁ ଜରୁର ଦେଖାମି।
ଏଇଟା ସବୁ ଶାଗ ମାନେ ଲଗା ହେଇଛେ। କିଏ ତ ନାଇଁ ନଥିଲେ ଯାଇଥିଲି।
ପୁଷ୍ପନି ମନେ ଯିମି କି ନାଇଁ ଯେ କିଏ ଜାନେ, ଦେଖୁଁ କାଣା ହଉଛି କାଣା ନାଇଁ, ସେ ଦିନଟା ଆସୁ। ତାପରେ ଏଇଟା ଦେଖୁନ୍ ମିର୍ଚା ମୁର୍ଚି, ତାପରେ ଶାଗ୍ ସୁଗି, ମୂଲା ଶାଗ୍ ଆଉ କାଣା କାଣା ଆଉ ସବୁ ପ୍ରକାର ଶାଗ୍ ମାନେ ସବୁ କିଛି ଜଗା ହେଇଥିଲା।
ସାପ କଟିଆ ଦେଖ କାଣା
ତାପରେ ମୁଇଁ ପଲେଇ ଆସିଲି। ଆଉ ଏନୁ ବଡ଼ଟେ କୁଆଁଟେ ଅଛେ, ଆଉ ସେନୁ ମାଛ୍ ମାନେ ବି ଅଛନ୍। ମୁଇଁ ଦେଖି ଯେତେବେଲେ ମୋର୍ ମାମୁଁ ଘରେ ସଫାସୁଫି କରସନ୍, ଦୁଇଟା ମାଛ୍ ବଡ଼୍ ବଡ଼୍ ହେଲେନ, ବହୁତ ଛୋଟ୍ ଛୋଟ୍ ଥିଲା ଯେତେବେଲେ ମୁଇଁ ଦେଖିଥିଲି।
ଏଇଟା ହଉଛି କୂଆଁ। କୂଆରେ ଦୁଇଟା ମାଛ ଅଛନ୍। ଦେଖି ନାଇଁ ହୁଏ, ଗୋଟେ ମାଛ ଅଛି ଉପରେ।
ଆଉ କେତେବେଲେ ଥିସନ୍ ଉପରେ, କେତେବେଲେ ନାଇଁ।
ଦେଖ।
ସୋଲ୍ ମାଛ୍ ଏ, ଜଷ୍ଟ ଖାଲି ପାନିରେ ଥିସି। ଆମେ ଯେତେବେଲେ ମନ୍ଦିର୍ ଯାଇଥିଲୁ, ଦେଖୁନ୍ କେତେ ଖରା କରୁଥିଲା, ଲେକିନ୍ ଆଜି ଫିର୍ ବର୍ଷା ଷ୍ଟାର୍ଟ ହେଇଗଲାନ। ଏନ୍ତେ ଖରା ବର୍ଷା ଚାଲିଛେ, କାଣା କର୍ମା। ଆଉ ଇହାଚିନ୍ ତ ଦଶହରା ମାସ ତକ୍ ବି ବର୍ଷା ହଉଛେ ଆମର୍ ଇନୁ, କେତେବେଲେ ବର୍ଷା କେତେବେଲେ ଖରା ହଉଛେ। ନହେଲେ ଦଶହରା ମାସେ ବହୁତ ଖରା ହେସି, ଆପଣମାନେ ବି ଜାନିଥିବେ। ଆଉ ଇ ବର୍ଷ କେନ୍ତା ଯେ ଖାଲି ବେଶୀ ବର୍ଷା ହଉଛେ, ଲଘୁଚାପ ମାନେ ବି ମଝି ମଝିରେ ରହୁଛେ। ତାପରେ ଦେଖୁନ୍, ବାଦଲିଆ ପାଗ ବି କରୁଥିଲା, ଖରା ବି କରୁଛେ, ବର୍ଷା ବି ହଉଛେ। କେନ୍ସିନୁ ବର୍ଷା ହେଲେ ରହିବାର୍କେ ବି ଭଲ୍ ନାଇଁ ଲାଗେ। ଆଉ ମତେ ଭଲ୍ ନାଇଁ ଲାଗ୍ସି ବର୍ଷା ମାସଟା, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଖରା ମାସ୍ କି ଶୀତ୍ ମାସ୍ ପଛେ ପାରି ହେସି, ଲେକିନ୍ ବର୍ଷା ମାସ୍ ସବୁଆଡ଼େ ପାନି ପାନି ଆଉ ବହୁତ ଅସ୍କଟ୍ ଲାଗ୍ସି ମତେ। ଆଉ ଏଇଟା ରାତି ଟାଇମ୍, ତାପରେ ଖାନା ପିନା ଲାଗି ରୁଟି ବନା ହଉଥିଲା। ତାପରେ ସମସ୍ତେ ଖାନା ପିନା କରିଥିଲୁ। ଗ୍ୟାସ୍ରେ ବି ବନା ହେସି ଆଉ ଚୁଇଲ୍ରେ ବି ବନା ହେସି। ଗ୍ୟାସ୍ ବି ଅଛେ, ଲେକିନ୍ ଦୁଇଟା କେତେବେଲେ ଯେନ୍ତା ଦୁଇଟି ରନ୍ଧା ରୁନ୍ଧି ହେସି। ତାପରେ କି ଆମେ ଏଇଟା ସକାଲେ ବାହାରି ପଡ଼ଲୁ ଆମର୍ ଘରକେ ଯିବାର୍ ଲାଗି। ଖାନା ପିନା ସରିଲା, ବ୍ରେକଫାଷ୍ଟ କରି କୁରା ସାରିଲୁ, ତାପରେ ଆମେ ସମସ୍ତେ ବାହାରି ଗଲୁ। ମୋର୍ ମାଉସୀର ଆସିବାର ବିଲକୁଲ ମନ୍ ନାଇଁ ଥାଏ, ଲେକିନ୍ ଆମେ ଯାଉଛୁଁ ଘରକେ ବେଲେ ସେ ବି ପଲେଇ ଆସିଲା। ସେ ରହିମି ବୋଲି କହୁଥିଲା, ଲେକିନ୍ ଆମେ ଗଲୁ ବେଲେ ସେ ବି ପଲେଇ ଆସିଲା। ସେ ଆମର୍ନୁ ଆଗରୁ ଆସିଥିଲା, 4-5 ଦିନ ହେଇଥିଲା ନ, ଆମେ ପଛେ ଆସିଲୁ। ଆଉ ଟେମ୍ପୁରେ ଗାଁର ପାଖରେ ଦୁଇ ତିନି ଜଣ ଥିଲେ ବୋଲେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରି। ମୋର୍ ମାଉସୀ ବି ପଲେଇଗଲା ତାକର୍ ଘରକେ, ଆମେ ବି ପଲେଇ ଆସିଲୁ ଆମର୍ ଘରକେ। ଆଉ ତାପରେ କି ରହ ବୋଲି କହୁଥିଲେ, ପୁନି ଥିଲା ରବିବାର ଦିନ ଆଉ ପୂଜା ପୂଜି ହେସି ଗାଁ ମାନକେ ବେଲେ ରହ କହୁଥିଲେ, ବେଲେ ଆମେ ନାଇଁ ରହ କହିଲୁ। ଅଙ୍କିତାର ଟ୍ୟୁସନ୍ ଥିଲା ବୋଲିକିନା ହେଥିଲାଗି ଆମେ ପଲେଇ ଆସିଲୁ, ନହେଲେ ରହିଥିତୁ 2-3 ଦିନ ବୋଲିକିନା ଭାବୁଥିଲୁ। ବେଲେ 2 ଦିନର ପ୍ଲାନ୍ ଥିଲା, 2 ଦିନରେ ଆମେ ପଲେଇ ବି ଆସିଲୁ। ଆଉ କେବେ ଗଲେ ଆପଣମାନଙ୍କ ସାଙ୍ଗେ ଜରୁର ବ୍ଲଗ୍ ସେୟାର କର୍ମି। ମେଟାକାନି ମନ୍ଦିର ବି ଯିବାର ଥିଲା, ଲେକିନ୍ ଯାଇ ନାଇଁ ପାରିଲି, ଯାଇ ନାଇଁ ହେଲା। ଦୁଇଟା ମନ୍ଦିର ପଲେଇ ଗଲୁ ବୋଲେ ଆର ଥର ମେଟାକାନି ମନ୍ଦିର ଯିମୁ। ଆଉ ସୋନପୁରର ଯେତେଟା ବି ଦୁଇ ତିନିଟା ମନ୍ଦିର ଯେନ୍ ଅଛି, ସୁରେଶ୍ୱରୀ ଆଉ କେନ୍ କେନ୍ ମନ୍ଦିର ଆମେ ଯିବାର ପ୍ଲାନ୍ କରିଛୁଁ। ଦେଖୁଁ କାଣା ହଉଛି କାଣା ନାଇଁ। ପୁରୀ ଯିବାର ପ୍ଲାନ୍ ବି ମୋର୍ ମାମୁଁ ଘରେ କରୁଛନ୍, ଦେଖୁ କାଣା ହଉଛେ କାଣା ନାଇଁ। ଯଦି ପ୍ଲାନ୍ ହେବା ତ ଆମେ ଯିମୁ। ଆଉ ଇହାଚିନ୍ ପ୍ଲାନ୍ କରିଥିମୁ, ପଛେ କାଣା ହେବା କାଣା ନାଇଁ ହେଟା ତ କହି ନାଇଁ ହୁଏ। ଦେଖ୍ମା କାଣା ହଉଛେ। ଆପଣମାନଙ୍କ ସାଙ୍ଗେ ତ ବ୍ଲଗ୍ ମୁଇଁ ଜରୁର ସେୟାର କର୍ମି, ଆପଣମାନେ ତ ଜାନିପାରବେ। ଆଉ ଆମର ଆୟାନ ବି ଯାଇଛେ ମାମୁଁ ଘରକେ, ସେ ଶୁକ୍ରବାର ଦିନ ପଲେଇ ଆସ୍ବା। ଆଉ ସେମାନେ ମାନେ ବି ଆମର୍ ସାଙ୍ଗେ ଯାଇଥିଲେ, ତ ସେମାନେ ନୁହେଁ ଆସନ୍, ଆମେ ତ ଘରକେ ପଲେଇ ଆସ୍ଲୁନ। ସେ ଆସିଲେ ଜରୁର ଆପଣମାନଙ୍କ ସାଙ୍ଗେ ମୁଇଁ ବ୍ଲଗ୍ ସେୟାର କର୍ମି। ଆପଣମାନେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ମୁଇଁ ବହୁତଟେ ଭିଡ଼ିଓ ଅପଲୋଡ଼ ବି କରିଛେ, ଆପଣମାନେ ଯେନ୍ମାନେ ତ ଦେଖି ଆସୁଛନ୍ ସେମାନେ ଜାନବେ, ଯେମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦଉନ୍ ଯେ ମୋର୍ ବ୍ଲଗ୍ ଆପଣମାନଙ୍କ ନିକେ ଯିବା ଆଉ ଆପଣମାନେ ବି ଦେଖିପାରବେ। ତାପରେ ଆମେ ପଲେଇ ଆସିଲୁ ଘରକେ। ଆମେ କିଛି ଭିଡ଼ିଓ ସୁଟ୍ ନାଇଁ କରି, ଅଥା ବିତା ଲାଗୁଥିଲା, ଖାନା ପିନା କରିଥିଲୁ। ଆମର ଆୟାନର ବ୍ଲଗ୍ ଅଛି, ଭିଡ଼ିଓ ଅଛି, ଆପଣଙ୍କ ସାଙ୍ଗେ ସେୟାର କରିଦେଉଛେ।
ଏଇଟା କାଣା? ସିପ୍। ଏଇଟା
ଟଙ୍ଗା।
ହେଲିକପ୍ଟର। କେତେ ଟଙ୍କା କହିଦେ।
ଟଙ୍କା।
ମତେ ଦବ? ମତେ ଦବ? हाँ, पैसा देमी तो। इधर आओ, पैसे दूंगी, इधर आओ।
पहला पैसा निकाल दो।
निकाल दो।
ହଁ, ନିକାଲ ଦେମି। ହଁ, ଦେମି, ଇନକେ ଆ, ଦେମି ପଇସା।
बाबू के नहीं ना बाबू।
କହିଦେ, କେତେ ଟଙ୍କା ଦେମି?
5 ଟଙ୍କା।
5 ଟଙ୍କା ଧର।
ଡଗି ଆକୁ। ଦେ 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 ଦେ, ମତେ ପଇସା ଦେ।
ଦେମି ପଇସା।
ଓକେ।
କେନ୍କେ ଯିବୁ?
ବୁଲି।
କେନ୍କେ? ଆମର ଆଇନ ଦୁଇଟା ଅଛି। ଏଇଟା ବାବୁ ଗୋଟେ କାଣା ଏ? ଏଇଟା
10, 10, 10।
ଜାହାଜ। ଆଉ ଏଇଟା?
ଏଟା ହେଲିକପ୍ଟର।
ତାପରେ ଏଇଟା ପାନ୍ଥନିବାସରେ ଦେଖୁନ୍, ଅକ୍ଟୋବର 11 ତାରିଖରେ ଯେନ୍ଟା ସେଲିବ୍ରେଟ୍ କରାଯାଉଥିଲା International Day of the Girl Child। ଆଉ ବହୁତ ଛୁଆମାନେ ଆସିଥିଲେ, ଡ୍ୟାନ୍ସ ଫ୍ୟାନ୍ସ ବି କରିଥିଲେ, ସ୍କୁଲର ଛୁଆମାନେ ବି କରିଥିଲେ ଆଉ ବହୁତ ଭଲ୍ ବି ଲାଗଲା ଆଉ ବହୁତ ଜଣ ଯାଇଥିଲେ। ଆଉ ଦେଖୁନ୍, ଆମର୍ ପାନ୍ଥନିବାସରେ ଗୋଟେ ନା ଗୋଟେ କେନ୍ସି ନା କେନ୍ସି ଶୋ ମାନେ ତ ହଉଥିସି, କିଛି ନା କିଛି ସେଲିବ୍ରେଟ୍ କରା ହଉଥିସି। ଆଉ ଏନ୍ତା ହିଁ ସେଲିବ୍ରେଟ୍ କରାହେଇଥିଲା। ଛୁଆମାନେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲେ, ସ୍କୁଲର ବି ଆଉ ଦୁଇ ତିନି ଜଣ ବି ଡ୍ୟାନ୍ସ କରିଥିଲେ। ଆଉ ମୁଇଁ ଗାନା ଏଥିର୍ ଲାଗି ନାଇଁ ଦେଇ, କପିରାଇଟ୍ ପଲେଇ ଆସ୍ବା ବୋଲିକିନା। ଆପଣମାନେ ଦେଖୁନ୍, ବ୍ଲଗ୍ ଭଲ୍ ଲାଗଲା କି ନାଇଁ ଯେ ବତାବେ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Stay tune guys, bye bye. ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି।